ଦିୱାଲିରେ ସାଙ୍ଗମାନେ ଆଇଦର କିଏ ଦିନରେ ରେଡ଼ି ହେଇଥିବେ, ନହେଲେ କିଏ ସନ୍ଧ୍ୟାରେ ରେଡ଼ି ହେଇଥିବେ, କିଏ ରେଡ଼ି ହେଇ ଫଟୋ ଉଠେଇବେ, ଇଏ କରିବେ। କିନ୍ତୁ ମୁଁ ଗୋଟେ ଏମିତି ୟୁନିକ୍ ସ୍ପେସିସ୍ ଯେ ରାତି 10:30 ପରେ ରେଡ଼ି ହେଇଛି ଦିୱାଲି ସେଲିବ୍ରେଟ୍ କରିବା ପାଇଁ। କାହିଁକି ନା ସେଇଟା ପୁଣି ବହୁତ ବାଧ୍ୟବାଧକତାରେ 4 ଘଣ୍ଟା ମୋ ମାମା ମୋତେ ପ୍ୟାମ୍ପର କରିବା ପରେ ମୁଁ ରେଡ଼ି ହେଇଛି ଫଟୋ ଉଠାଇବା ପାଇଁ। ଚାଲନ୍ତୁ, ମୁଁ ଦେଖିବି ଆପଣମାନଙ୍କୁ ମୁଁ କ'ଣ କରୁଛି। ଫାଇନାଲି ମୁଁ ଏଇଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା ଆଜିର ନାଟକ। ଏବେ ବାଜୁଛି ସାଙ୍ଗମାନେ ରାତି 11:25।
ମୋ ମାମା ଏବେ ରିଗ୍ରେଟ୍ କରୁଥିବେ ଯେ କ'ଣ ପାଇଁ ମୁଁ ୟାକୁ ପ୍ରୋଭୋକ୍ କଲି ଫଟୋ ଉଠିବା ପାଇଁ, ଇଏ ମୋତେ ଆଜି ରାତି ସାରା ଶୋଇଦେବନି। ଆକ୍ଚୁଆଲି ମୁଁ ଟିକେ ବି ମନ ଦୁଃଖ କଲେ ନା, ମୋ ମାମାଙ୍କର ମୋଠୁ ଅଧିକା ବେଶୀ ମନ ଦୁଃଖ ହେଇଯାଏ। ଆଉ ତାଙ୍କର ପୁରା ଚେଷ୍ଟା ରୁହେ ଯେ କେମିତି ୟାକୁ ଖୁସି କରାଯାଇପାରିବ। ଆଉ ଫଟୋ ଭିଡ଼ିଓ କଥା ଶୁଣିଲେ ମୁଁ ତ ଖୁସି ହେଇଯିବି, ମନ ଯାହା ବି ଥାଉ। ସେଇଟାକୁ ସେଇ ସାଙ୍ଗେ ଆପ୍ଲାଏ କରିଛନ୍ତି ଆଉ।
ଏଠି ମୋର DOP ମୋତେ ପୋଜ୍ ବତାଉଛନ୍ତି।
ଭିଡ଼ିଓ। ଗାଇସ୍, ରାତି 12। ଦେଖନ୍ତୁ ଗାଇସ୍।
କେମିତି ଦେଖାଯାଉଛି ସାଙ୍ଗମାନେ? ମିଛରେ ହଉ ପଛେ ଭଲ କହିଦେବ, ନହେଲେ ତୁମମାନଙ୍କୁ ଦୁଃଖୀ ଆତ୍ମାର ରିଲ୍ସ ମୁଁ ସେୟାର କରି କରି ପାଗଳ କରିଦେବି। ମୋ ସବୁ ନିକମା ସାଙ୍ଗମାନେ ମୋତେ ଏକା ଛାଡ଼ିଦେଲେ। କେହି ମୋ ସହିତ ଦିୱାଲି ସେଲିବ୍ରେଟ୍ କଲେନି। କେବଳ ମୋ ପାଣ୍ଡୁ ହିଁ ମୋ ସହିତ ଦିୱାଲି ସେଲିବ୍ରେଟ୍ କରିଛି। ସେଥିପାଇଁ I love my Pandu.